ଏ ଦେଖିପାରୁଥିବେ, ଏଇଥିରେ ଅଟା ଅଛି। ଏଇଟା ହେଉଛି ବୋତଲ। ଦେଖନ୍ତୁ, ଫୁଲ୍ ବୋତଲଟାକୁ କଟା ଅଛି, କଟା ହେଇଛି ତା ସେଥିପାଇଁ ଆଗରୁ ସାମ୍ନାରୁ ତାକୁ ଫ୍ରଣ୍ଟରେ ମୁଡ଼ି ଦିଆଯାଇଛି ଭିତରକୁ। ଗୋଟେ ଲୁହା ରଡ଼୍ ଲାଗିଛି ଆଉ ଦୁଇଟା ପଥର। ୟା ଭିତରେ ତାର ଅଟା ଗୁଣ୍ଡି ଦେଲେ ଭିତରକୁ ଫିଙ୍ଗିଲେ ୟା ଭିତରେ ମାଛ ବସିବ, କିନ୍ତୁ ରିଟର୍ଣ୍ଣ ଆସିପାରିବନି। ଦେଖିପାରୁଥିବେ, ପୁରା ନ୍ୟୁ ଷ୍ଟାଇଲ୍ ଟେକ୍ନୋଲୋଜିଆ। ଜୟ ଜଗନ୍ନାଥ। ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ପୁରା ଜବରଦସ୍ତ ରହିବ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆଗକୁ ଯାଉଛି, ସେ ଭାଇନା ଅଛନ୍ତି, ଭାଇନାଙ୍କୁ ନେଇକି ଆଜି ଯିବା ଗୋଟେ ବଢ଼ିଆ ନୂଆ ଜାଗା, ମାଛ ଧରିବା ଜାଗା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିକି ଭାଇନା ପାଖରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ତାଙ୍କର ରୁମ୍। ଏପଟେ ପଛପଟରେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ବାଡ଼ି, ପୁରା ଫାଙ୍କା ପଡ଼ିଛି ଦେଖିପାରୁଥିବେ। ଆଜି ଯିବା ଗୋଟେ ନୂଆ ଜାଗାକୁ ମାଛ ଧରିବା ପାଇଁ। ଦେଖିବା, ସେକେଣ୍ଡ ରାଉଣ୍ଡ ମାରିବା। ଫାଷ୍ଟ ଆଗରୁ ତ ଦେଖିଥିବେ ଅଲଗା ଜାଗାରେ ସମୁଦ୍ର ପାଖରେ, ଆଜି ଗୋଟେ ନୂଆ ଜାଗା ଦେଖିବେ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦେଖିବେ। ଆଜି ପୁରା ଜବରଦସ୍ତ ଭଳିଆ ଆଜି ବ୍ଲଗ୍ ହେବ। ରୋଷେଇ ଚାଲିଛି ନା କ'ଣ? ମାଛ ଭଜା ହେଉଛି। ଆଉ ମାଛ ଧରିତେ ଯିବ କେତେବେଳେ କି? ଏତେ ଘର ଆଉ ବାଡ଼ିରେ କିଛି ହେଇଛି ନାଇଁ? ଲଙ୍କା ଫଙ୍କା ହେଇଛି ନା କ'ଣ? ମଜା ଲଙ୍କା ହେଇଛି ନା କ'ଣ? ଏ ଭୁସୁଙ୍ଗା ପତ୍ର ଭଲ ହେଇଛି ଗଛଟା, ପୁରା ତାଜା ଭୁସୁଙ୍ଗା ପତ୍ର ଦେଖିପାରୁଥିବେ। ତୁଳସୀ ପତ୍ର ଏତେ ବଡ଼ ଗଛ କ'ଣ? ତୁଳସୀ ଗଛ ଏତେ ବଡ଼ ତ ଏ 8-10 ଫୁଟ ହବ। ଦେଖିପାରୁଥିବେ ତୁଳସୀ ପତ୍ର କେତେ ବଡ଼, ଜବରଦସ୍ତ। ବାଡ଼ିଟା ପୁରା ଏଟା ପୁରା ଫାଙ୍କା ପଡ଼ିଛି, ପଦା ଟାଇପ୍ର। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇଙ୍କ ବାଡ଼ିରେ ଦେଖନ୍ତୁ ପୁରା ଏଟା ହେଉଛି କ'ଣ ଏଟା? ଏ ଲେମ୍ବୁ ଗଛଟା। ଏ ଦେଖ, ଛୋଟ ଛୋଟ କଦଳୀ ଗଛ, ଏଇ ପୁଣି ପପୟା ଗଛ। ଆଗକୁ ବଡ଼ ହେଲେ ପୁରା ଖାଇବେ। ଆଉ ଦେଖିପାରୁଥିବେ, ପୁରା ଫୁଲ୍ ବାଡ଼ିଟା ଫାଙ୍କା ପଡ଼ିଛି। ଗୁଆର ପୁରା ଗାଁ ଟାଇପ୍ର ଦେଖାହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଗାଁ ଫିଲ୍, ପୁରା ଗାଁ ଭଳିଆ। ଦେଖନ୍ତୁ, ପୁରା ବାଡ଼ି ଫାଙ୍କା ଅଛି, ଯେମିତି ଗାଁରେ ଫାଙ୍କା ରୁହେ ବାଡ଼ି ଗୁଡ଼ାକ, ସେଇଭଳିଆ ଦେଖାହେଉଛି। ସିଟି ନାହିଁ। ଦେଖିପାରୁଥିବେ ତାଙ୍କ ରୁମ୍ ଏଇଟା। ଏ ଦେଖିବେ, ଏ ପୁରା ବରଗଛ ଦେଖିଲା ବେଳକୁ ପୁରା ଡର ଲାଗୁଛି ଦିନରେ ଦେଖିପାରୁଥିବେ, ରାତିରେ ପୁରା ହରର ଷ୍ଟୋରି ଯେମିତି। ଏଠି ଗୋଟେ କ୍ୟାମ୍ପ ପକେଇକି ଭିଡ଼ିଓ କଲେ ବହୁତ ଜବରଦସ୍ତ ଲାଗିବ। ଦେଖନ୍ତୁ, ଦେଖିବା, ଦେଖିପାରୁଥିବେ କେମିତି ଜାଗାଟା। ସେପଟର ସବୁ ଘର ପୁରୁଣା ଷ୍ଟାଇଲ୍ ଘର ଦେଖିପାରୁଥିବେ। ପର୍ତ୍ତୁଗିଜ ମାନଙ୍କର ଆଗରୁ ଯେମିତି ଘର ଥିଲା, ସେଇଭଳିଆ ଷ୍ଟାଇଲରେ ସବୁ ଟାଇଲ୍ସରେ ସବୁ ପକ୍କା ଥିବ, କିନ୍ତୁ ଉପରେ ସବୁ ଟାଇଲ୍ସ ଲାଗିଛି ଜାଣିପାରୁଥିବେ। ଏଇଠି ଦୂରରେ ଦେଖାହେଉଛି। ଏଇ ଦେଖିପାରୁଥିବେ, ଆମ ଭାଇନା ବାହାରି ପଡ଼ିଲେ ପୁରା ରେଡ଼ି। ସେଠି ମୋର ଛିଡ଼ା ହେଇଛି ଦେଖନ୍ତୁ ଗରୁଡ଼। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେବ ସେଇ ନୂଆ ଜାଗାରେ। ତାଙ୍କର ସାଇକେଲ ଚଢ଼ି ଚଢ଼ି ଏତେ ଏକ୍ସପିରିଏନ୍ସ ଧରି ହେଉନି, କେତେ ସ୍ପିଡ଼ରେ ପଳାଉଛନ୍ତି ଦେଖିପାରୁଥିବେ। ଏ ରୁହ, କୁଆଡ଼େ ପଳାଉଛ ଏତେ ଜଲ୍ଦି? ଦେଖିପାରୁଥିବେ ବୋଟିଂ ଚଲାଉଛନ୍ତି। ଏ ଦେଖନ୍ତୁ, ରାସ୍ତା ସାଇଡ଼୍ରେ କି ମେନ୍ ରୋଡ଼, ଏଇଟା ହେଉଛି ମେନ୍ ରୋଡ଼, ତା ସାଇଡ଼୍ରେ ବୋଟିଂ ପାଇଁ ଦେଖନ୍ତୁ ପୁରା ଫୁଲ୍ ଟାଇମ୍ ପାସ୍। ଦେଖିପାରୁଥିବେ ପୁରା ଜବରଦସ୍ତ ଭ୍ୟୁ, ବହୁତ ଦୂରକୁ। ଏଇ ଦେଖନ୍ତୁ, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଗୋଟେ ବ୍ରାଣ୍ଡ ହୋଟେଲ। ଦେଖନ୍ତୁ କେତେ ବଡ଼ ଏରିଆରେ, ପୁରା ଏକର ଏକର ଏରିଆ। ଏ ଦେଖନ୍ତୁ, ଏଠୁ ପୁରା ଲାଗିଛି ସେ ପର୍ଯ୍ୟନ୍ତ ପୁରା ଭ୍ୟୁଟା ଜବରଦସ୍ତ। ସାମ୍ନାରେ କି ପୁରା ଛୋଟ ନଦୀଟେ। ଆପଣମାନଙ୍କୁ କେମିତି ଭ୍ୟୁଟା ଲାଗୁଛି କମେଣ୍ଟରେ ଜଣାନ୍ତୁ। ହୋଟେଲ ନାମ ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲେ ମେନ୍ ରୋଡ଼ରୁ ଟିକେ ତଳକୁ, ତା ଭିତରକୁ ଯିବାର ଅଛି। ଦେଖନ୍ତୁ, ସେଇଟା ହେଉଛି ଗୋଟେ ନଦୀଟା ଲାଗିଛି, ସମୁଦ୍ରରୁ ପାଣି କିଛି ଅଂଶ ଆସିକି ନଦୀ ଟାଇପ୍ର ଅଛି। ତ ତା ଭିତରକୁ ଗଲା ପରେ ସେ ଫାଇନାଲ୍ ସେ ଜାଗାରେ ଆପଣମାନଙ୍କୁ ଦେଖାଉଛି। ଭାଇନା ମୋତେ ତାର କେଉଁଠି କେଉଁଠି ନେଉଛନ୍ତି ଦେଖିପାରୁଥିବେ। ପୁରା ଜଙ୍ଗଲ ଦେଖନ୍ତୁ, ପୁରା ମୋତେ ଲାଗୁଛି ଗାଁକୁ ପଳେଇ ଆଇଛି। ସେ ନଈ ପିଠରେ କି ମାଛ ଧରା ହବ। ଏ ସେ ନଈରେ ତ ଖାଲି କୁମ୍ଭୀର ଦେଖାଯାଉଛି ନା କ'ଣ? କୁମ୍ଭୀର ନାହିଁ, ଖାଲି କୁମ୍ଭୀର ଭଳିଆ ଦେଖା। ପାହାଡ଼ ପୁରା ଦୂରରୁ ଜବରଦସ୍ତ ଦେଖାଯାଉଛି। ଏଇଠି ପକେଇବା ହବନି, ଏଇଠି ପଡ଼ିବନି। ଦେଖିବା ଆଜି ଭାଇନା କୋଉଠିକି ନେଇକି ଯାଉଛନ୍ତି। ଆଜି ଯେମିତି ହେଲେ ଗୋଟେ ବଡ଼ ମାଛ ଧରିକି ଯିବା। ଆଉ ବାଟ ଆଉ ଚାଲ, ଆଜି ବେଳା ଖରାପ ପଡ଼ିବ ନା କ'ଣ? ଇଏ ଯେ ଜଙ୍ଗଲ ହେଇଛି, ଯିବା ପାଇଁ ମୁସ୍କିଲ ହେଉଛି। ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ କ'ଣ ଜଙ୍ଗଲ ଭିତରେ ପଶିକି ଆସିତେ ପଡ଼ୁଛି। ଦେଖନ୍ତୁ, ଏଠି ଆମ ଭାଇନା, ସେଠି ହେଉଛି ପାଣିଟା, ଏଇଠି ସବୁ ମାଛ ଧରା ହେବ। ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସୂତା ବାନ୍ଧା ହେଲା ଏଇଠି, ଦଉଡ଼ି ଛାଟା ହେବ ପାଣି ଭିତରକୁ। ଦେଖନ୍ତୁ, ବାସ୍। ଆହୁରି ଆଗକୁ ଯାଇଥାନ୍ତା ନା, ଏ ଲାଗିଗଲା ଏଠି ବୋଧେ ମାଟିରେ। ଦେଖିପାରୁଥିବେ, ଏଇଥିରେ ସବୁ ସାମଗ୍ରୀ ଅଛି, ଅଟା ଅଛି। ଅଟା ଇଏ ୟା ଭିତରେ ଦେଲେ ମାଛ ଖାଇବା ପାଇଁ ଆସିଲେ ଏ ଭିତରକୁ ପଶିଲେ ଆଉ ବାହାରି ପାରିବନି। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଇଣ୍ଡିଆ ଟେକ୍ନୋଲୋଜି ପୁରା। ଦେଖିପାରୁଥିବେ, ପୁରା ପାଣିଟା ଜଏଣ୍ଟ ହେଇଛି ଏପଟରୁ, ପୁଣି ସେପଟରୁ ଆସିଛି ପାଣି, ପୁଣି ଏପଟରୁ, ତିନି ଛକିରେ ପୁରା ପାଣି ଏଇଠି, ମାନେ ମାଛ ଏଇଠି ଥିବ। ଆଉ ଭାଇନାକୁ ତ ସବୁ ଜଣା, ଆଉ ଫାଷ୍ଟରୁ ଧରୁଛନ୍ତି। ଏ ତ ପାଣି କ୍ଲିଅର ନାହିଁ, ଜଣାପଡ଼ିବ ତ, ଖାଞ୍ଚିବ ନା ଫୁଟକାଣି ବାହାରିବ। ଦେଖାଯାଉ, ଭିଡ଼ିଓରେ ବନେଇ ରୁହନ୍ତୁ। ମାଛ ଧରା ହେଲେ ଆପଣମାନଙ୍କୁ ଦେଖାଉଛି। ସବୁ ଚମଚଟା ଉଡ଼ୁଛନ୍ତି, ବାଦୁଡ଼ି। ଏଠି ଗଛରେ ଦେଖନ୍ତୁ କେମିତି ଚମଚଟା। ଏଇ ଦେଖନ୍ତୁ, ସେଇ ସାମ୍ନାରେ ପୁରା ଝୁଲିକି ଅଛନ୍ତି ସବୁ। ଏଇ ଦେଖିପାରୁଥିବେ, ଏଇ ଜାଗାରେ, ଏଇ ପଏଣ୍ଟରେ ଦେଖନ୍ତୁ, ସବୁ ଝୁଲିକି ଅଛନ୍ତି। ୱାଓ, ଜବରଦସ୍ତ! ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖେଇଲି, ଜଷ୍ଟ 2 ମିନିଟ୍ ହେଇନି ମାଛ। ଏ ଭିତରେ ଟିକେ ଦେଖାଅ ମୋର ଫ୍ରେଣ୍ଡସ୍ ମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ଛୋଟ ନା ଗୋଟେ ନା ଦୁଇଟା? ଗୋଟେ ନା? ଏଇ ଦେଖିପାରୁଥିବେ କେମିତି ଷ୍ଟାଇଲରେ ତା ଭିତରେ ପଥର ବି ଦିଆହେଇଛି, ଛୋଟ ମାଛ ପଶି। ଇଏ ଦେଖନ୍ତୁ, ଏଇଟା କି ମାଛ? ପାଣି ଆଖିଆ ନା କ'ଣ? କେଉଁ ମାଛଟା? ତାଉଡ଼ି ନା? ଦେଖିପାରୁଥିବେ, ପୁରା ତାଉଡ଼ି। ଏ ମଧ୍ୟ ଏ ଦେଖିପାରୁଥିବେ, ପୁରା ଜବରଦସ୍ତ। ଏ ସାଇଜର ଗଳି ପଇଲା। ଦେଖିପାରୁଥିବେ, ପୁରା ଏଇ ସାଇଜରେ ମିଳିଲା। ଆହୁରି ଆଗକୁ ଦେଖନ୍ତୁ, 2 ମିନିଟ୍ ହେଇଛି ପୁରା, ଆଉ ପୁଣି ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ପୁଣି ଛଡ଼ା ହେବ ପାଣି ଭିତରକୁ। ଦେଖିବା ଆଗକୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆହୁରି ଆଗକୁ କେତେ କ'ଣ ମିଳୁଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଜବରଦସ୍ତ ଆଜିର ବ୍ଲଗ୍ ହେବାର ଅଛି। ସେକେଣ୍ଡ ପ୍ରୋସେସ୍ ଚାଲିଛି, ଫିଙ୍ଗାଲା ଭିତରକୁ ଆଜି ଜଣାପଡ଼ିବ। ଆଉ ଟିକେ ମଝିକି ପକେଇଲେ ଭଲ ହେଇଥାନ୍ତା। ବୁଡ଼ୁ ନାହିଁ ନା କ'ଣ? ଦେଖିବା ଆଜି ମୋ ହାତରୁ ପଡ଼ୁଛି କି ନାହିଁ ମାଛ। ଦେଖିପାରୁଥିବେ, ମୋ ହାତରେ ଡବା, ପୁଣି ତା ସହିତ ଅଟା ଅଛି। ଦେଖାଯାଉ ଆଜି କ'ଣ ହେଉଛି। ପାଣି ତ ଏଠି କମ୍ ଅଛି, ଦେଖିପାରୁଥିବେ, ପାଣି ତ ଏଠି ଫାଙ୍କା ଅଛି। ଦେଖନ୍ତୁ, ପାଣି କମ୍ ଅଛି। ଏଥିରେ କେମିତି କ'ଣ ଧରିବ ମଣିଷ? ଦେଖିପାରୁଥିବେ, ଏଠି ଟିକେ ପାଣି କମ୍ ଅଛି ସେଠି, ବଟ୍ ଆଗରେ ଭାଇନା ଯେ ଧରୁଛନ୍ତି ସେଠି ପାଣି ଥିଲା। ଏ ଦେଖିପାରୁଥିବେ, ଏଇଥିରେ ଅଟା ଅଛି। ଏଇଟା ହେଉଛି ବୋତଲ। ଦେଖନ୍ତୁ, ଫୁଲ୍ ବୋତଲଟାକୁ କଟା ଅଛି, କଟା ହେଇଛି ତା ସେଥିପାଇଁ ଆଗରୁ ସାମ୍ନାରୁ ତାକୁ ଫ୍ରଣ୍ଟରେ ମୁଡ଼ି ଦିଆଯାଇଛି ଭିତରକୁ। ଗୋଟେ ଲୁହା ରଡ଼୍ ଲାଗିଛି ଆଉ ଦୁଇଟା ପଥର। ୟା ଭିତରେ ତାର ଅଟା ଗୁଣ୍ଡି ଦେଲେ, ଭିତରକୁ ଫିଙ୍ଗିଲେ ୟା ଭିତରେ ମାଛ ବସିବ, କିନ୍ତୁ ରିଟର୍ଣ୍ଣ ଆସିପାରିବନି। ଦେଖିପାରୁଥିବେ, ପୁରା ନ୍ୟୁ ଷ୍ଟାଇଲ୍ ଟେକ୍ନୋଲୋଜିଆ। ଆଉ ଏମିତି କିଏ କିଏ ବନା ଜାଣିଥିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ୱାଓ, ଜବରଦସ୍ତ! ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କଥା କହୁ କହୁ ମଝିରେ ଏଇଠି ଦେଖୁଥିବ କ'ଣ ଏଇଟା, ସେଇଟା ଉଦ ନା କ'ଣ କୁହନ୍ତି। ଏ ଦେଖନ୍ତୁ, ପାଣିରେ ଦୁଇ ତିନିଟା ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପୁରା ଏଇ ଦେଖନ୍ତୁ, ତିନିଟା ମୁହଁ ଦେଖେଇଛନ୍ତି। ସେ ଉଦ ଟାଇପ୍ର। ଏଇ ଦେଖନ୍ତୁ, ଉଦ ନା କ'ଣ କୁହନ୍ତି ଏଇଟା, ମୁଁ ତ ଜାଣିନି ନାମ ଠିକ୍ ସେ, ଉଦ ବୋଧେ। ଏ ପାଣିରେ ଏମାନେ ରୁହନ୍ତି ପୁରା। ଏ ଜଙ୍ଗଲ ଏରିଆ ନା। ଏ ଭିତରେ ଦେଖନ୍ତୁ, ଏ ଭିତରେ ବି ବହୁତ ଅଛନ୍ତି ଏବେ ପାଣିରେ। ଆମର ଭାଇନା ସେଠି ବୋତଲ ଛାଟିଲେ ଭିତରକୁ। ସେଠି ମାଟି ଖୋଳା ହେଉଛି। ଏଠି ଲୋକାଲ ଲୋକମାନେ କ'ଣ କରୁଛନ୍ତି ଗୋଟେ ମାଟି। ଦେଖିପାରୁଥିବେ, ପୁରା ଜଙ୍ଗଲ, ପୁରା ସାଇଲେଣ୍ଟ ଏରିଆ। ଷ୍ଟାର୍ଟ କରିବି ଏଇଟା ଭିତରକୁ ଫିଙ୍ଗିବା ପାଇଁ। ଆଜି ମୋ ହାତରେ ପଡ଼ୁଛି କି ନାହିଁ ଦେଖିବା। କେମିତି ସବୁ ଚମଚଟା ହେଇ ଦେଖନ୍ତୁ ଉଡ଼ୁଛି। ଏଇ ଗଛରେ ସବୁ ଲାଗିକି ଅଛନ୍ତି, ମାନେ ପତ୍ର କମ୍ ଚମଚଟା ବେଶୀ ଦେଖାଯାଉଛି। ଏଇ ଦେଖିପାରୁଥିବେ, ଜୁମ୍ ମାରିକି ଦେଖାଉଛି ଆପଣମାନଙ୍କୁ। ପୁରା ଏଇ ପଏଣ୍ଟରେ ଦେଖନ୍ତୁ, ଏଇ ପୁରା ସବୁ ଝୁଲିକି ଅଛନ୍ତି। ପ୍ରଥମ ପ୍ରୋସେସ୍ ଚାଲିଛି।
କେମିତି ଛୋଟ ଛୋଟ କଙ୍କଡ଼ା, ନାଲି କଙ୍କଡ଼ା ଦେଇପାରୁଥିବେ, ଗାତରେ ପଶିଗଲେ। ଏଇ ଜାଗାରେ କି ଟିକେ ଶବ୍ଦ ପାଉଛନ୍ତି ମାନେ ଗାତରେ ପଶି ଯାଉଛନ୍ତି। ଦେଖିପାରୁଥିବେ, ଏ ପଶିଗଲେ। କେତେ ଛୋଟ ଛୋଟ ଗାତ ସବୁ ଟିକେ ଜାଣିପାରୁଥିବେ। ଏସବୁ କଙ୍କଡ଼ା ଗାତ। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆମର ତ ମାଛ ଧରା ସରିଗଲା। ମୋ ହାତରେ ପଡ଼ିଲା ଚାରି ପାଞ୍ଚଟା, ଆଉ ଆମର ଭାଇନା ହାତରେ ବି ପାଞ୍ଚ ଛଅଟା। ଟୋଟାଲ୍ 10ଟା ବୋଧେ ହେବ। ଆଉ ଗୋଟେ ଘଣ୍ଟାରେ 10ଟା ମାଛ। ଆଉ କିନ୍ତୁ ଟିକେ ସାଇଜ୍ଟା ଟିକେ ଛୋଟ ଅଛି। ଆପଣମାନଙ୍କୁ ଦେଖାଉଛି କେତେ ମାଛ ଧରା ହେଲା। ଏଇ ଦେଖିପାରୁଥିବେ, ସବୁ ଗୋଟେ ଟାଇପ୍ର ମାଛ ଏଇ ଏତିକି ଧରା ଅଛି। ଏଇଟା କ'ଣ ଝୋଳ ହେବ ନା କ'ଣ? ଏଇଟା ଆଜି ଝୋଳ ପାଇଁ ହେଇଗଲା, ଆଉ ଯେ ଆଜି ରାତିକା ପାଇଁ ହେଇଗଲା। ଆମର ତ କେଉଟ ଉପରକୁ ଆହୁରି। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି ଲାଗୁଛି କ'ଣ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ପୁରା ଜବରଦସ୍ତ। ଆହୁରି ଆଗକୁ ଅଛି, ଆହୁରି ପାହାଡ଼ ପାଖରେ ଆହୁରି ମାଛ ଧରିବାର ଅଛି। ୟା ପରେ ଭିଡ଼ିଓର ଦେଖିବା ଚେଷ୍ଟା କରିବା ଆସିବା ପାଇଁ। ଯେହେତୁ ଆଜି ଲେଟ୍ ହେଇଗଲା, ଆଉ ଭାଇନା କହୁଛନ୍ତି ଲେଟ୍ରେ ଆସିଲୁ, ସେଇଥିପାଇଁ ମାଛ ଧରି ହେଲାନି। ତ ଦେଖିବା ଚେଷ୍ଟା କରିବା ଆଗକୁ। ଆହୁରି ସେଠି ବଡ଼ ବଡ଼ ମାଛ ଅଛି, କିଙ୍ଗ ଫିସ୍। ମାନେ ଏଠି ଯେଉଁଟା ଗାଁରେ ରଜା ଫିସ୍ କୁହନ୍ତି, ଏଇଟା ହେଉଛି କିଙ୍ଗ ଫିସ୍। ତାର ମେହେଙ୍ଗା ହେଉଛି 1200 1500 କିଲୋ। ଆଉ ସେଇ ମାଛ ଅଛି ପାହାଡ଼ ପଛରେ, ଆମକୁ ଜଣାପଡ଼ିଲା। ଦେଖିବା। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।